ମାଘ ସପ୍ତମୀ ମେଳାର ଆଜି ପ୍ରିପାରେଟରୀ ମିଟିଂ ବିଏମସିର ଏ ହଲ୍ରେ ହେଇଛି। ଏଥିରେ ସମସ୍ତ ନୋଡାଲ ଏଜେନ୍ସି ଯେଉଁମାନେ ଅଛନ୍ତି, ଯେମିତିକି ଫାୟାର କୁହନ୍ତୁ, ଟ୍ରାଫିକ୍ କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ସାନିଟେସନ୍ ବିଏମସି କଥା କୁହନ୍ତୁ, ଇଲେକ୍ଟ୍ରିସିଟି ଅଫିସ ସିଡିଏଲ୍, ଇଏ ସମସ୍ତେ ଥିଲେ ଏବଂ ତାଙ୍କ ସହିତ ବିଏମସିର ସମସ୍ତ କନସର୍ନ ଅଫିସର ଏବଂ ଆମର ସମସ୍ତ କର୍ପୋରେଟର ଯେଉଁମାନେ ସେଇ ୱାର୍ଡ ଗୁଡ଼ିକର ଲାଗିଥିବା ୱାର୍ଡ ଗୁଡ଼ିକର କର୍ପୋରେଟର ଭାଇମାନେ ଭଉଣୀମାନେ ଥିଲେ ଏବଂ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଯିଏକି କଲଚରର ସେ ମଧ୍ୟ ଥିଲେ। ଆମର ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ମଧ୍ୟ ଥିଲେ, ପୂଜା କମିଟିର ସଦସ୍ୟମାନେ ମଧ୍ୟ ଥିଲେ। ତ ସମସ୍ତେ ପ୍ରେଜେଣ୍ଟ ଥିଲେ ଆଜିର ପ୍ରିପାରେଟରୀ ମିଟିଂରେ। ସମସ୍ତଙ୍କ ସହିତ ବିଭିନ୍ନ ଇସ୍ୟୁ ନେଇକି ଆଲୋଚନା କରାଗଲା। ଯେହେତୁ 2 ବର୍ଷ ପରେ କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା, 2 ବର୍ଷ ପରେ ଇଏ ମେଳା ହେଉଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି। ଲୋକମାନେ ଅଧିକ ଯେଉଁ ଭାବରେ ଦେଖିବାକୁ ଆସନ୍ତି ମେଳା, ଏଥର ଅଧିକ ଆସିବ ବୋଲି ଆଶା କରାଯାଉଛି। ତା ଛଡ଼ା ପୁରା ସହରରେ ଫେଷ୍ଟିଭ ସିଜିନ୍ ଭଳି ଲାଗୁଛି ଏବେ ହକି ୱାର୍ଲଡ କପ୍କୁ ନେଇକି, ସେଥିପାଇଁ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ଅଧିକ ସଂଖ୍ୟାରେ ଆସିବେ ଯାତ୍ରା ଦେଖିବା ପାଇଁ। ଆମେ ଯାତ୍ରାରେ ମୁଖ୍ୟତଃ ଆମେ ଯେଉଁ ଲୋକେସନ ଗୁଡ଼ିକ ଯାତ୍ରା ପାଇଁ ଆଇଡେଣ୍ଟିଫାଏ କରାଯାଇଛି, 5ଟି ଦଳକୁ ଦେଇହେବ, କାରଣ ଆଉ ସ୍ପେସ୍ ହେଉନି। ଆଉ ତା ସହିତ ଆମେ କିଭଳି ଭାବରେ ପାର୍କିଂର ସୁବିଧା ରହିବ, କାରଣ ରାସ୍ତାରେ ଆଦୌ ପାର୍କିଂ ମନା କରାହେଇଛି, ତେଣୁ ଆମେ ରାସ୍ତାରେ ବିଲକୁଲ ପାର୍କିଂ କରିବାକୁ ଦିଆଯିବ ନାହିଁ। ଆମର ପାର୍କିଂଟାକୁ ମଧ୍ୟ କିଭଳି ଭାବରେ ଠିକ୍ଠାକ୍ କରାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ହାସଲ ଫ୍ରି ଯାତ୍ରା କେମିତି ହେବ ସେ ବିଷୟରେ ମଧ୍ୟ ଯାତ୍ରା କମିଟି ସହିତ ଆଲୋଚନା କରାଗଲା। ଯାତ୍ରା କମିଟିର ସଦସ୍ୟମାନେ ଥିଲେ। ତେଣୁ କିଭଳି ଭାବରେ ରେଟ୍ ଫିକ୍ସ ହେବ, ଇଲେକ୍ଟ୍ରିସିଟି ମିଳିବ, ତାଙ୍କର ଏନ୍ଓସି ମିଳିବ ଫାୟାରରୁ, ଆର୍&ବିରୁ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଯାତ୍ରା 30ରୁ ଆରମ୍ଭ ହେବ ଏବଂ ମେଳା 28ରୁ ଆରମ୍ଭ ହେଉଛି, ତେଣୁ 28, 29 ଆମର ହକିର ଫାଇନାଲ ରହୁଛି। ଯଦି ଇଣ୍ଡିଆ ଜିତିବ ତାହେଲେ ବହୁତ ଆହୁରି ଏକ୍ସାଇଟମେଣ୍ଟ ରହିବ ଲୋକଙ୍କ ଭିତରେ, ଲୋକ ଗ୍ୟାଦରିଂ ହେବେ ବିଭିନ୍ନ ଜାଗାରେ। ଆଉ ତା ଛଡ଼ା ପୋଲିସ ମାନଙ୍କର ମଧ୍ୟ ବହୁତ କାମ ପଡ଼ିଯିବ, ତେଣୁ ପୋଲିସ ଡିପ୍ଲୟ କରିବାରେ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସବୁ ପୂଜା କମିଟିକୁ ଆମେ ଅନୁରୋଧ କରୁଛୁ, ସେମାନେ ଯେଉଁ ତାଙ୍କର ଭଲେଣ୍ଟିୟର୍ସ ସଂଖ୍ୟା ବଢ଼େଇବେ ଏବଂ ଭଲେଣ୍ଟିୟର୍ସଙ୍କର ନାଁ ଏବଂ ତାଙ୍କର ଯେଉଁ ଲିଷ୍ଟ ଆମକୁ ସେ ବହୁତ ଆଗରୁ ଦେବେ, ସୋ that ତାଙ୍କୁ I card ମଧ୍ୟ ଇସ୍ୟୁ ହେବ। ତ ଆମେ ଆଶା କରୁଛୁ ମା ବାରଭୁଜାଙ୍କ ଆଶୀର୍ବାଦରୁ ପୂଜା ବହୁତ ଭଲରେ ହେବ।
କେତେ ଦିନ ଚାଲିବ ମ୍ୟାଡ଼ାମ ଏଥର ଅନୁମତି କେତେ ଦିନ?
30ରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା, କିନ୍ତୁ 28ରୁ ତ ପୂଜା ଆରମ୍ଭ ହେଉଛି। ସାଧୁସନ୍ଥମାନେ ଅଲରେଡ଼ି ଆସିବା ଆରମ୍ଭ କରିଦେଲେଣି। ଦୋକାନମାନଙ୍କୁ ଏବେ ଆମେ ଜାଗା ଆଲଟମେଣ୍ଟ କରିବୁ। ସେ ବିଷୟରେ ଆଲଟମେଣ୍ଟ କେତେ ଜାଗା ଦେଇହେବ, 385 ଥିଲେ ଲାଷ୍ଟ ଟାଇମ୍ ଦୋକାନ, କିନ୍ତୁ ଏଥର ଦୋକାନ ଟିକେ କମ୍ କରିବାକୁ ପଡ଼ିବ, କାରଣ କିଛି ଲୋକ ଅସୁବିଧା ସମ୍ମୁଖୀନ ହେଇଥିଲେ ଲାଷ୍ଟ ଟାଇମ୍। ତେଣୁ ତାଙ୍କୁ ଯେମିତି ଭଲରେ ସେମାନେ ଦୋକାନ କରିପାରିବେ ସେ ବ୍ୟବସ୍ଥା କରିବା। ପୁଣି ତାଙ୍କ ଲିଷ୍ଟ ବାହାରିଗଲା ପରେ ବାହାରିବା ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେବୁ, ସେମାନେ ଆପ୍ଲାଏ କରିବେ ଏବଂ ତା ଭିତରେ ସେମାନେ ଦୋକାନ ଆଲଟମେଣ୍ଟ ହେଲା ପରେ ସେମାନେ ମଧ୍ୟ ଏନ୍ଓସି ନେବାକୁ ପଡ଼ିବ, ସେମାନଙ୍କୁ ଇଲେକ୍ଟ୍ରିସିଟି ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ବହୁତ କାମ ରହିଛି। ତେଣୁ ପ୍ରୋସେସ୍ ଅନୁଯାୟୀ ସବୁ କାମ ଯେମିତି ହେବ, ନୀତି ନିୟମ ଭିତରେ ହେବ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରହିବେ। ସାନିଟେସନ୍ ୱାର୍କ ଯେମିତି ଭଲ ରହିବ। ଏଥର ପ୍ଲାଷ୍ଟିକ୍ ୟୁଜ୍ ବ୍ୟାନ୍ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ, ମାନେ ପ୍ଲାଷ୍ଟିକ୍ ଯେମିତି ନ ୟୁଜ୍ କରିବେ ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ପ୍ଲାଷ୍ଟିକ୍ ବ୍ୟାନ୍ଟାକୁ ଆମେ କଡ଼ାକଡ଼ି ଭାବରେ ସେଠି ଲାଗୁ କରିବୁ ବୋଲି ଚିନ୍ତା କରୁଛୁ। ଆଉ ତା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ଏ ଯେଉଁ ୟୁରିନାଲ, କାରଣ ଯେଉଁ ମୋବାଇଲ ଟଏଲେଟ୍ ଗୁଡ଼ିକ ଦେବା ପାଇଁ ସେଠି ବ୍ୟବସ୍ଥା କରୁଛୁ। ଯେହେତୁ ହକି ୱାର୍ଲଡ କପ୍ ଚାଲିଛି, ଆମର ମୋବାଇଲ ଟଏଲେଟ୍ର କ୍ରାଇସିସ୍, ଆମେ ପୁରୀରୁ ମଗାଉଛୁ। ତେଣୁ ଏଠି 2ଟା, ପୁରୀରୁ 2ଟା, 4ଟା ହେଲେ ମୋବାଇଲ ଟଏଲେଟ୍ ସୁବିଧାରେ ହେଇଯାଇପାରିବ, କାରଣ ଯେତିକି ଲୋକ ଆମେ ଏକ୍ସପେକ୍ଟ କରୁଛୁ ସେଥିରେ ସେମାନେ ଆଡ଼ଜଷ୍ଟ ହେଇପାରିବେ। ପାର୍କିଂକୁ ନେଇକି ଆଦୌ ପ୍ରୋବ୍ଲେମ୍ ହେବ ନାହିଁ। ଏଥର ଆମେ ନିଶ୍ଚିତ କରିବୁ ଯେ ପାର୍କିଂ ଫି ଯାହା ରହିଛି ସେମିତି ରହିବ, ଆଉ ସେଇଟା ଆମେ ପବ୍ଲିକ ପାଇଁ ପୁରା ବୋର୍ଡ କରିକି ଟଙ୍ଗେଇ ଦେବୁ, ଯେମିତି କେହି ଏକ୍ସପ୍ଲୋଇଟ୍ ନ କରନ୍ତି। କାରଣ ଅନେକ ସମୟରେ ଦେଖାଯାଏ ଯାହା ପାର୍କିଂ ଫି ହେଇଥିବ ତାଠାରୁ ଏକ୍ସଟ୍ରା ଦେଇକି ଯାତ୍ରା ଦେଖନ୍ତି, କିନ୍ତୁ ସେମିତି ବିଲକୁଲ ହେବନି। ରାସ୍ତାରେ ପାର୍କିଂ ହେବନି। ଆଉ ପାର୍କିଂ ପାଇଁ ଆମେ ସ୍ଥାନ ମଧ୍ୟ ଆଇଡେଣ୍ଟିଫାଏ କରୁଛୁ, ଯେଉଁଟାକି ମେଲଣ ପଡ଼ିଆ ଗୋଟେ, ଓଏସ୍ଆରଟିସିର ଜାଗା ଯେଉଁ ରହିଛି ସେଠି, ଆଉ ତା ଛଡ଼ା ଏସ୍ଆଇ ପାର୍କିଂ, ଏ ତିନୋଟି ଜାଗାକୁ ଆମେ ପାର୍କିଂ ମୁଖ୍ୟତଃ ପାର୍କିଂ ଭାବରେ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଉ ରାସ୍ତାରେ ପାର୍କିଂ ହେବନି ଏବଂ ଯେଉଁ ରେଟ୍ ଚାର୍ଟ ସେଇଟା ମଧ୍ୟ ପବ୍ଲିକ ଆମେ ଜଣେଇଦେବୁ ପବ୍ଲିକଙ୍କୁ ଏବଂ ସବୁ ଯାତ୍ରା କମିଟିକୁ ମଧ୍ୟ ଜଣେଇଦେବୁ ଯେ କେହି ଯଦି ସେଠି ନମ୍ବର ମଧ୍ୟ ବିଏମସିର କଣ୍ଟ୍ରୋଲ ରୁମ୍ ରହିବ, ଜଣେ ଅଫିସର 24 ଆୱାର୍ସ ଯେମିତି ଡେପୁଟ ହେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସୋ that ଯଦି କେହି ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କରନ୍ତି ମଧ୍ୟ ସେମାନେ ଆମକୁ କଣ୍ଟାକ୍ଟ କରିବେ ଏବଂ ନିଶ୍ଚିତ ଭାବରେ ସେଠି ଇଣ୍ଟରଫିୟର କରିବ ବିଏମସି। ଯାତ୍ରା ଯେଉଁମାନେ କରିବେ ତାଙ୍କ ପାଇଁ କିଛି ଏସ୍ଓପି ଆମେ ଜାରି କରିଛୁ। ଆଜି ସେ ଏସ୍ଓପି ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ଯେମିତିକି ଯାତ୍ରା କରିବା ପୂର୍ବରୁ ସେମାନେ ତାଙ୍କର ଯେଉଁ ଷ୍ଟେଜ୍ କରିବେ ସେ ଷ୍ଟେଜ୍ର ପୁରାପୁରି ମ୍ୟାପ୍ ସହିତ ତାଙ୍କର ସବୁ ଜିନିଷ କ୍ଲିୟରାନ୍ସ, ଯେମିତିକି ଇଲେକ୍ଟ୍ରିସିଟି ଆପ୍ଲାଏ କରିବେ, ଆମର ଏନ୍ଓସି ଆର୍ ଆଣ୍ଡ ବିରୁ ନେବେ, ଫାୟାରର ନେବେ, ଇଏ ସବୁ ବିଷୟରେ ପୋଲିସରୁ ନେବେ, ସେ ସବୁକୁ ଆମକୁ ସେ ଦେବେ। ଦେଲା ପରେ ତାଙ୍କୁ ପରମିସନ୍ ମିଳିବ। ସେକେଣ୍ଡ ଥିଙ୍ଗ ହେଉଛି ସେମାନେ ମାଇକ୍ରେ ଯେମିତି ବହୁତ ଲାଉଡଲି ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଯାତ୍ରାର ଟପିକ୍, ସେଗୁଡ଼ିକ ମଧ୍ୟ କରିବେ ନାହିଁ। ତା ଛଡ଼ା ଏମିତି କିଛି ଯେଉଁ ଟପିକ୍ର ନାଁ ବା ୱାର୍ଡ଼ ୟୁଜ୍ କରିବେ ନାହିଁ ଯେଉଁଥିରେ କି କୌଣସି ସେକ୍ସନ ର ସେଣ୍ଟିମେଣ୍ଟକୁ ହର୍ଟ କରେ। ସେଟା ଗୋଟେ ଥର ମଧ୍ୟ ସେ ସମସ୍ୟା ହେଇଥିଲା, ସେଥିପାଇଁ ସେମାନଙ୍କ ଏସ୍ଓପି ଜାରି କରାହେଇଛି ଯେ ସେମାନେ କରିବେ ନାହିଁ ଏମିତି କିଛି। ଆଉ ତା ଛଡ଼ା ସେମାନେ ଟଏଲେଟ୍ର ବ୍ୟବସ୍ଥା ଯେମିତି ରହିବ ସେ ନେଇକି ମଧ୍ୟ ସେମାନେ ଚିନ୍ତା କରିବେ। ଆଉ ଡଷ୍ଟବିନ୍ ମଧ୍ୟ ସେଠି ଯେମିତି ୟୁଜ୍ ହେବ, କେହି ମଧ୍ୟ ବାହାରେ ମାନେ ଓପନ୍ ଡେଫିକେସନ୍ ନ ହୁଏ ଆଉ ବାହାରେ କୁଢ଼ା ନ ପକାନ୍ତି, ସେମିତି ମଧ୍ୟ ବ୍ୟବସ୍ଥା କରିବେ।